କାନ ଶୁଣିବ ପାଲା। କାଲି ଯଦି ମାଛ ଗାଁ ବଜାରରେ କିଏ କହିବ, ଭାଇ ତମ ଗାଁ ପାଲା ହଉଛି, କେମିତି ହଉଥିଲା? କହିଲା କି ଆଖି କାନ, କାନ ତ ଶୁଣିଲା, ଆଖି ତ ଦେଖିଲା, ସିଏ ଦି ଜଣ ଯାକ କିଛି କହୁନାହାନ୍ତି। ତୁ ଟାଉଟର, ଦେଖିନୁ କି ଶୁଣିନୁ, ତାର ବାଗ ନାହିଁ। ଜଗତରେ ପରା ଯିଏ କରିନଥିବ କିଛି ସେଇ ବେଶୀ କହିବ। ଆପଣ ଦେଖୁନାହାନ୍ତି, 10 ପ୍ରକାର ଆଇଟମ କରିଥିବେ ବଫେ, 20 ପ୍ରକାର କରିଥାନ୍ତୁ, 30 ପ୍ରକାର କରିଥାନ୍ତୁ, 10 ଲକ୍ଷ ଖର୍ଚ୍ଚ ହେଇଥାଉ, ଜଣେ ଲୋକ ପେଟେ ଖାଇଦେଇ ଆସିବ। ଭାଇ ଆସୁନୁ ଯିବା ଖାଇବା ପାଇଁ ଭୋଜି। ନା, ମୁଁ ଖାଇଦେଇ ଆସିଲି। କ'ଣ ହେଇଥିଲା? ନା 30 ପ୍ରକାର ଆଇଟମ କେମିତି ହେଇଛି? ବାଗ ନାହିଁ, ତେଲ ମସଲା ଖାଲି ରାଗ। ଦେଖନ୍ତୁ, 10 ଲକ୍ଷ ଟଙ୍କା ପଦେ କଥାରେ ସାରିଦେଲା, ବାଗ ନାହିଁ। ଆଉ ଯିଏ କରିଥିବ ପୁଅ ବାହାଘରକୁ ସିଏ ଜାଣିଛି କେତେ ବାଗ। ଆଉ ଯୋଉ ଲୋକ କହିବ ବାଗ ନାହିଁ, ତା ପୁଅ ବାହାଘରକୁ ଭାତ ଡାଲମା ସିଏ ଦେଇନଥିବ। ଆଉ ଯିଏ ଦେଇଥିବ ସେ କଣ ବାହୁନି? ଦେଲା ଲୋକ ବାହୁନିବନି, ନଦେଲା ଲୋକ ସବୁ କହିଦେଇ ବସିଥିବ, ଇଏ ପୁରା ଜିହ୍ୱା ଟାଉଟର। କାହିଁକି? ସେଇଥିପାଇଁ ଭାଗବତରେ କୁହାଗଲା, ବୋଲେ ଜିହ୍ୱା ଚଳିଲେ ଇନ୍ଦ୍ରିୟ ସବୁ କରିବେ, ଜିହ୍ୱାକୁ ଲଗାମ ଲଗାଇବେ। ମାନେ ଯୋଉ ଲୋକ ଜିହ୍ୱାକୁ ଲଗାମ ଲଗେଇନି, ସର୍ବନାଶ ହେଇଯାଇଛି ସିଏ ନା। ଜିହ୍ୱାକୁ ଆୟତରେ ଯିଏ ରଖିଛି ସେ ଜଗତକୁ ଜିଣିଛି। ରାମକୃଷ୍ଣ ପରମହଂସ ଗୋଟେ ଜଙ୍ଗଲିଆ ରାସ୍ତାରେ ଯାଉଛନ୍ତି। ଗଲାବେଳକୁ ଗୋଟିଏ ବୁଢ଼ୀଟିଏ ବସିଛି, ଗୋଟିଏ ପତ୍ର ଠୋଲା, ଆଦିବାସୀ ଘରର ଝିଅଟିଏ, ଆଉ ଚାରି ଛଅଟା ପତ୍ର ଠୋଲା ଭାତ ଗଣ୍ଡି ପରେ ଠିଆ ହେଇଛି, ଆଉ ଖାଲି ପତ୍ର ଠୋଲା ଚାରି ଛଅଟା ଭାତ ମୁଠା ଖାଇଦଉଛି, କହୁଛି ଡାଲି ଖାଉ, ତରକାରୀ ଖାଉ, ଭଜା ଖାଉ, ଖଟା ଖାଉ। ପରମହଂସ ଛିଡ଼ା ହେଲେ, କହିଲେ ପାଗଳ ବୁଢ଼ୀଟିଏ ବୋଧେ, ଏ କ'ଣ ଭାତ ଖାଉଛି, ଡାଲି ଖାଉ, କାହିଁ ଡାଲି ତ ନାହିଁ। ଛିଡ଼ା ହେଲେ, କହିଲେ ମା ଗୋଟେ କଥା ପଚାରିବି? ନା ବାବା। ହଁ, ବସ, ହଁ, ବସ। ଦେଖନ୍ତୁ, ସେଇଠି କହିଦେଲେ, ମା ତୁ ତ ଖାଲି ଭାତ ଖାଉଛୁ, କଣ ପଚାରୁଛୁ ଡାଲି ଖାଉ ତରକାରୀ ଖାଉ? କାହିଁ ତ କିଛି ନାହିଁ ଲୋ ମା। ନା ବାପା, ଏ ଜିହ୍ୱା ଭାରି ଟାଉଟର, ଆକୁ ଲଗାମ ଲଗେଇବା ପାଇଁ ମୁଁ ତାକୁ ବୁଝେଇ ଦଉଛି। ମଣ୍ଡା ତ ଖାଇଦେଲେ ଗଲା, ଜିହ୍ୱାକୁ ବୁଝେଇ ଦଉଛି ତରକାରୀ ଖାଉ ଡାଲି ଖାଉ, ସେ ଭାତଟା ଗିଳି ଦେଲା ପରେ କାମ ସରିଲା। ଗୋଟେ ଆଦିବାସୀ ଘରର ଝିଅଟିଏ, ସିଏ କହୁଛି ଜିହ୍ୱାକୁ ଲଗାମ ଲଗାଉଛି, କିନ୍ତୁ ଆମେ କିଛି ବୁଝିପାରିଲେ। ପରମହଂସ ସେଇଦିନ ବିଚାର କଲେ, କହିଲେ ବାह, କେଡ଼େ ସୁନ୍ଦର ନିଦର୍ଶନ ପାଇଛି, ଜିହ୍ୱାକୁ କେଡ଼େ ଆୟତରେ ସେ ରଖିଛି। ଜିହ୍ୱାକୁ ଆୟତରେ ରଖିଛି ଯୋଉ ମଣିଷ, ତା ଭବିଷ୍ୟତ ଆଜ୍ଞା ଉଜ୍ଜଳ। ଯିଏ ଜିହ୍ୱାକୁ ଆୟତରେ ରଖିପାରିଲାନି, ତା ଭବିଷ୍ୟତ ଅନ୍ଧାର। ପାଇବା ଆଉ କଣ, ଜଗତ ସରିଗଲା। ଜିହ୍ୱା ଲାଳସେ ମଣିଷ କେନ୍ଦୁ ଖାଇବ, ଭାଲୁ ବିକଳରେ ପାଚେଲା କେନ୍ଦୁ ଖାଇଦବ, ତା ପରଦିନ ଝାଡ଼ା ବସିଲା ବେଳକୁ ଯୋଉ ରଡ଼ି ପକେଇବ ସେ ଝାଡ଼ା ବାହାରିବନି। ସେ ଜିହ୍ୱା ଲାଳସରେ ଖାଇଦେଲେ କଣ ହବ? କା ନାଁ କହିବା କଥା ନୁହଁ। ଅନୁଷ୍ଠାନକୁ ଆମେ ଯିବୁ, ଅନୁଷ୍ଠାନ ବାଲା କହିବେ ଆଜ୍ଞା କଣ ଦେହ ଭଲ ନାହିଁ? ନା ଭଲ ଅଛି। ଆଉ କଣ ଏମିତି ଗାଲେଇକି ଅଛନ୍ତି, ଟିକେ ଆଣିବା କି? ନା କହୁଛ ଯଦି ଆଣ। ଦେଖନ୍ତୁ, ଅନୁଷ୍ଠାନ ମାଗଣା ଦେଲା, ଆମେ ମଦ ଟିକେ ପିଇଦେଲୁ, ଟିକେ ଟିକେ ପିଉ ପିଉ ଯେତେବେଳେ ବଡ଼ ମଦୁଆ ହବୁ, ଲିଭର ସିରୋସିସ୍ ହବ। କୋଉ ଅନୁଷ୍ଠାନ ବାଲା ପଇସା ନେଇକି ଯିବ ନା ଡାକ୍ତରଖାନାରେ ଆମେ ଜଗିକି ବସିବ? କିରେ ସିଏ ମଦ ସିନା ଦବ ପିଇବାକୁ, ଆଉ କଣ ଡାକ୍ତରଖାନାରେ ପଇସା ଖର୍ଚ୍ଚ ହେବାକୁ ସିଏ ଦବ? ତୋର ତୁ ଜିହ୍ୱାକୁ ଲାଳସା ବନ୍ଦ କରିବା କଥା। ଆଉ ଯିଏ ଜିହ୍ୱା ଲାଳସା ବନ୍ଦ କରିପାରିନି, ତା ଜୀବନ ନଷ୍ଟ ହେଇଯାଇଛି, ପାରିନି ସେ ସମାଜକୁ ଜିଣି। କାହିଁକି ଏ କଥା କହୁଛି ନା, ସେଦିନ ଜନକ କହିଲେ କିରେ ଭାଗିବ ସିଏ, ଇଏ ପିଲା କଣ ଘଣ୍ଟେଇଲା, ଏତେ କଥା ମତେ ନୀତି ଶିଖାଉ, ମତେ ଖାଲି କହୁଛି ଧନୁ ଆଣ, ସିଏ ତ କାହିଁ ଉଠୁନି। ସେଠି ଲକ୍ଷ୍ମଣ କାନ ପାଖରେ କହିଲେ, ଭାଇ ଆପଣଙ୍କ ପାଇଁ ମୁଁ ଯୁକ୍ତି କରିଥିଲି, ମୋ ପାଇଁ ନୁହଁ। ମୁଁ ଯୋଉ ରାଗିଲି ଆପଣ ବିଗିଡ଼େଇଲେ କି? ନା ନାଇଁ ରେ, ପୂର୍ବ ଦିଗ ନାଲିଆ ହେଲେ ତାପରେ ସୂର୍ଯ୍ୟ ଉଦୟ ହେବେ, ପୂର୍ବ ଦିଗ ନାଲିଆ ନହେଲା ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହେବେନି। ତୁ ରାଗିଲେ ମୁଁ ଉଠିବି ନା? ମୁଁ ତ ରାଗିଲି ଆଉ ତମେ ଉଠୁନ। ନା ତୁ କିଏ, ତୋ କଥାରେ ମୁଁ ଉଠିବି? ନା ନାଇଁ। ରାଜଋଷି ଜନକ ଝିଅର ବାପା, ସିଏ ଡାକୁଛନ୍ତି, ଆପଣ ଯାଉନାହାନ୍ତି? ନା ଜନକ କିଏ, ତାଙ୍କ କଥାରେ କଣ ଯିବି? ଜନକଙ୍କ କଥାରେ ମୁଁ ଯିବିନି। ଅକଲ ଗୁରୁ ଲକ୍ଷ୍ମଣ ବୁଝି ଉପଦେଶ ଦେଇଥିଲେ, ମନେ ରଖିଛୁ ନା ନାଇଁ? ଦେଖନ୍ତୁ, ଭଗବାନ ରାମ ଭଗବାନ ନୁହନ୍ତୁ, ରାମ ଜଣେ ସଂସ୍କାରୀ ପୁରୁଷ। ଏ ସମାଜରେ ସୁନ୍ଦର ବାର୍ତ୍ତା ଦେବା ପାଇଁ, ସମାଜକୁ କିଛି ଆଦର୍ଶ ଶିଖେଇବା ପାଇଁ। ଆପଣ ରାମାୟଣ ପଢନ୍ତି କାହିଁକି? ପ୍ରତ୍ୟେକଟି ଚରିତ୍ର ନିଖୁଣ ଆଉ ନିଖୁଣ। ରାମାୟଣ ଆମେ ସେଇଥିପାଇଁ ପଢୁ। ରାମାୟଣର ପ୍ରତ୍ୟେକଟି ଚରିତ୍ର ଗଠନ ସୁନ୍ଦର।
ଆପଣ ସ୍ତ୍ରୀ ହୁଅନ୍ତୁ, ଯା ହୁଅନ୍ତୁ, ମା ହୁଅନ୍ତୁ, ଭାଇ ହୁଅନ୍ତୁ, ଦିଅର ହୁଅନ୍ତୁ, ଭାଉଜ ହୁଅନ୍ତୁ, ସବୁଠିର ସୁନ୍ଦର ଚରିତ୍ର। ସେଇଥିପାଇଁ ଆମେ ରାମାୟଣ କରୁ। ତାହେଲେ ରାମାୟଣରେ ସେଦିନ ଭଗବାନ ରାମ ବାପାଙ୍କ କଥାକୁ ଏତେ ଅଗ୍ରାଧିକାର ଦେଇଛନ୍ତି। ଦେଖନ୍ତୁ, ସମାଜରେ ଆଜ୍ଞା ଯୋଉ ପୁଅ ବାପା କଥାକୁ ଅଗ୍ରାଧିକାର ଦେଇନି, ସେ ସମାଜରେ ପୁଅ ନୁହଁ। ନା ତାକୁ ପୁଅ ବୋଲି ଆମେ ଗଣିବା ଭାରି ଭୁଲ। କାରଣ ଯିଏ ବାପା ନାଁ ରଖି ନ ପାରିଛି, ସେ ସମାଜରେ କୋଉ ପୁଅ? ଆମେ କଥାରେ ବେଳେ ବେଳେ କହୁନୁ, ପୁଅ କି କୂଳ ବାଳୁଙ୍ଗା ଜନ୍ମ ହେଇଥିଲୁ ରେ ମୋ କୂଳରେ, ମୋ ନାଁ ବୁଡ଼େଇ ଦେଲୁ। ବାସ୍ତବ କି ସେଇଆ ନା? ଯୋଉ ପିଲା ବାପା ନାଁ ନ ବୁଡ଼େଇ ପାରିବ, ସେ ଆଜ୍ଞା ପୁଅ ନୁହଁ। ଆପଣ ନେଗେଟିଭରେ ଯାଉଛନ୍ତି, ଟିକେ ପଜିଟିଭ ହେଇଯାଆନ୍ତୁ। କାହିଁକି ନା ଆପଣ ଦେଖନ୍ତୁ, ହିରଣ୍ୟକଶିପୁ ଗୋଟେ ରାକ୍ଷସ ରାଜା, ତାଙ୍କଠୁ ଜନ୍ମ ହେଲା ପ୍ରହ୍ଲାଦ। ଇଏ ହେଲା ଦେବତାମାନଙ୍କ ରାଜା। ତା ବାପା ନାଁ ବୁଡ଼ିଗଲାନି? ଆଉ ସେ ରାକ୍ଷସ ରାଜା ଥିଲା, ଇଏ ସ୍ୱର୍ଗରେ ଦେବତାମାନଙ୍କ ରାଜା ହେଲା। ତା ବାପା ନାଁକୁ ଲୋପ କରି ନିଜ ନାଁକୁ ପ୍ରତିଷ୍ଠା କଲା। ଭଗବାନ ରାମ ଅଯୋଧ୍ୟାର ରାଜା ଦଶରଥ, ରାମ ରାଜ୍ୟ ଅଯୋଧ୍ୟା ରାଜା ଦଶରଥ ରାଜ୍ୟ କୁହାହେଲା କି ରାମ ରାଜ୍ୟ କୁହାହେଲା ନା? ବାପାଙ୍କ ନାଁ ଲିଭେଇ ଦେଲା, ନିଜ ନାଁକୁ ପ୍ରତିଷ୍ଠା କଲା। ଗୌଡ଼ କୂଳର ରାଜା ନନ୍ଦ, ତାଙ୍କଠୁ ଜନ୍ମ ହେଲେ ଭଗବାନ କୃଷ୍ଣ, ସମଗ୍ର ବିଶ୍ୱର ରାଜା। ବାପା ନାଁକୁ ଲୋପ କରିଦେଲେ। ଚୈତନ୍ୟକୁ ଆମେ ପୂଜା କରୁ, ତାଙ୍କ ବାପାଙ୍କୁ ନୁହଁ। ଗାନ୍ଧୀଙ୍କୁ ପୂଜା କରୁ, ତାଙ୍କ ବାପାଙ୍କୁ ନୁହଁ। ସୁଭାଷ ବୋଷଙ୍କୁ ପୂଜା କରୁ, ତାଙ୍କ ବାପାଙ୍କୁ ନୁହଁ। ତାହେଲେ ଏମାନେ ବାପା ନାଁକୁ ଲିଭେଇ ଦେଇ ନିଜ ନାଁକୁ ପ୍ରତିଷ୍ଠା କଲେ। ସଂସାରରେ ସେଇ ହେଉଛି ପୁଅ। ବାପା ହୋମଗାର୍ଡ, ପୁଅ ଇନ୍ସପେକ୍ଟର। ଆରେ ସେ ଇନ୍ସପେକ୍ଟର କାହା ପୁଅ କିରେ? ନା ଆମ ଥାନାରେ ଯୋଉ ହୋମଗାର୍ଡ ଥିଲା ତାରି ପୁଅ। ନା ଧନ୍ୟ ତ ବାପା ମା। ଆଉ ପୁଅ ଆଇଜି କି ଡିଆଇଜି, ପୁଅ ବିଦେଶୀ କନ୍ୟା ନେଇ ଲଜରୁ ମାଡ଼ ଖାଉଛି। ସେ କିଏ ରେ? ନା ଅମକ ଆଇଜିଙ୍କ ପୁଅ। କହିବେ ଧିକ ତୋ ବାପା ମା। ତେଣୁ ଯୋଉ ପୁଅ ବାପା ନାଁ ଠାରୁ ନିଜ ନାଁକୁ ଉଚ୍ଚକୁ ନିଏ, ସେଇ ପୁଅ ବାପା ନାଁକୁ ଲିଭେଇ ଦିଏ। କିନ୍ତୁ ଆମେ ହଉଛେ ଶନି। କାହିଁକି? ସୂର୍ଯ୍ୟଙ୍କର ହଜାରେ କିରଣ, ଆମେ ତାଙ୍କ ପୁଅ ଶନି, ଗୋଟେ ଟର୍ଚ୍ଚ ଟାକର ଆଲୁଅ ନାହିଁ। ତାହେଲେ ଆମେ ସୂର୍ଯ୍ୟଙ୍କ ପୁଅ ବୋଲି କହିଲେ ଆମକୁ ଲାଜ ଲାଗିବ। କାହିଁକି ନା ଆମେ ଆମ ବାପା ନାଁଟାକୁ ତଳେ ପକେଇଦେଲେ। ଏ ସମାଜରେ ଯଦି କିଏ ପଚାରିବ କୋଉ ଗାଁ, ନା ଆମର ଡ୍ଡାହାନିଖିଆ, ତା ଘର ନା ସେ ଯୋଉ ସାରେ ସେଇ ଯୋଉ କିରେ ଏତେ କଥା କାହିଁ କହୁଛୁ, ତତେ କାହିଁ ଚିହ୍ନି ପାରୁନାହାନ୍ତି? ନା ତୋର ନିଜତ୍ୱ କିଛି ନାହିଁ, ନିଜସ୍ୱ କିଛି ନାହିଁ, ବୋପା ନାଁରେ ବଞ୍ଚିବାକୁ ଚାହୁଁଛୁ। ତାହେଲେ ସେଇଠି ପୁଅ ଏ ତଳକୁ ଆଣେ ନିଜ ନାଁକୁ। ଯୋଉଥିପାଇଁ କାଲି ଭାଇ କହୁଥିଲେ, କହିଲେ ଜୀବିତେ ବାକ୍ୟ କରଣା ମୁତାହେ ଭୁରି ଭୋଜନ ଗୟାୟಂ ପିଣ୍ଡ ଦାନେନ ତ୍ରିବି ପୁତ୍ର ପୁତ୍ର। ସଂସାରେ ପୁଅ କିଏ ସେ? ବଞ୍ଚିଥିଲା ବେଳେ ବାପା କଥାକୁ ଯିଏ ମନେ ରଖିଛି, ମଲା ପରେ ବ୍ରାହ୍ମଣ ଭୋଜି ଦେଇଛି, ଗୟାରେ ପିଣ୍ଡ ଦାନ ଦେଇଛି। ଆମେ ଗୟାରେ ପିଣ୍ଡ ଦାନ ଦଉ, ବ୍ରାହ୍ମଣ ଭୋଜି ଦଉ, କିନ୍ତୁ ବଞ୍ଚିଥିଲା ବେଳେ ବାପା କଥା କିଏ ମନେ ରଖିଛି? ମନେ ଅଛି? ଆମେ ବାପା କଥା ଯଦି ମନେ ରଖୁଥାନ୍ତେ, ଆଜି ସମାଜର ପୁଅ କେବେ ହେଲେ ବାପାକୁ ବୃଦ୍ଧାଶ୍ରମରେ ଛାଡ଼ନ୍ତାନି। ଆଜି ସମାଜର ମଣିଷ ଜରାଶ୍ରମକୁ କେବେ ଯାଆନ୍ତାନି। ଆପଣ ଜାଣିଥିବେ, ହାସ୍ୟ ଅଭିନେତା, ଯାତ୍ରା ଜଗତର ଜଣେ ଉଜ୍ଜଳତମ ତାରକା ମଣିଭଦ୍ର ବିଶ୍ୱାଳ, ରସରାଜ ଉପାଧି ଯିଏ ପାଇଥିଲେ, ଖାଲି ଯାତ୍ରା ମଞ୍ଚକୁ ଗୋଡ଼ ବୁଲେଇ ବୁଲେଇ ଚାଲି ଆସିଲେ, 7000 ଚେୟାର ଏକାଥରକେ ଠୋ ଠୋ ହସିଲେ। ସିଏ ଏବେ କୋଉଠି? ମୁହଁରେ କଳା ପାଉଡର ମାରି ପିଲାଙ୍କୁ ଯୋଗ୍ୟ କଲା। ପିଲେ ଯେତେବେଳେ ଚାକିରି କରିସାରିଲେ, ଏବେ ବୁଢ଼ା ଯାଇ ବୃଦ୍ଧାଶ୍ରମ। ତାହେଲେ ମଣିଷ ପିଲା ଜନ୍ମ କରିଛି କଣ ବୃଦ୍ଧାଶ୍ରମରେ ରହିବ? ମଣିଷ ପୁଅ ଜନ୍ମ କରିଛି କଣ ଜରାଶ୍ରମରେ ରହିବ? ଆଜିର ସମାଜର ମଣିଷ ଯଦି ଜାଣୁଥାନ୍ତା ବାପା କିଏ ସେ, ତାହେଲେ ସେ ଭୁଲ ଆମେ କରନ୍ତେନି। କାହିଁକି ନା ଆମେ ଜାଣିପାରୁନେ ବାପା କିଏ ସେ। ବାପା କିଏ ସେ ରେ ଭାଇ? ଆମକୁ ଯିଏ ଜନ୍ମ ଦେଇଛି ସେଇ ବାପା। ବାପା କିଏ? ଆମ ହାତ ଧରି ଯିଏ ଚାଲି ଶିଖେଇଛି ସେଇ ବାପା। ବାପା କିଏ? ନିଜେ ପେଟକୁ ନ ଖାଇ ଆମ ମୁହଁରେ ଯିଏ ଆହାର ଦେଇଛି ସେଇ ବାପା। ବାପା କିଏ? ଯିଏ ଛିଣ୍ଡା ଲୁଗା ପିନ୍ଧି ତତେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧେଇଛି ସେଇ ବାପା। ବାପା କିଏ ସେ? ଖାଲି ପାଦରେ ଖରାରେ ଚାଲି ତତେ ଯିଏ ଜୋତା ପିନ୍ଧେଇଛି ସେଇ ବାପା। ବାପା କିଏ? ଭଙ୍ଗା ଘର ଭିତରେ ରହି ଶୋଇ ତତେ ନୂଆ ଛାତ ଘର ଯିଏ ଦେଇଛି ସେଇ ବାପା। ବାପା କିଏ ସେ? ନିଜେ ମୂର୍ଖ ସାଜି ଏ ସମାଜରେ ତତେ ପଣ୍ଡିତ ଯିଏ କରିଛି ସେଇ। ଆଜି ସମାଜର ଯୋଗ୍ୟ ମଣିଷ ଯଦି ବାପା କିଏ ସେ ବୁଝୁଥାନ୍ତା, ମା କିଏ ସେ ବୁଝୁଥାନ୍ତା, ତାହେଲେ ଏ ଭୁଲ ଆମେ କରନ୍ତେନି। କାହିଁକି ନା ଆମେ ଅତୀତକୁ ଭୁଲି ଯାଇଛେ, ଆମ ପରମ୍ପରା ଭୁଲି ଯାଇଛେ, ନିଜର ଶୃଙ୍ଖଳା ଭଙ୍ଗ ହେଇଯାଇଛି, ସାମାଜିକ ଶୃଙ୍ଖଳା ଭଙ୍ଗ, ଯୋଉଥିପାଇଁ ମଣିଷ ଅବାଟରେ ପାଦ ଦେଇଛି, ବାଟକୁ ଫେରି ପାରୁନି। ତାହେଲେ ସମାଜରେ ସେଦିନ ଭଗବାନ ରାମ ବୁଝାଉଛନ୍ତି, କହିଲେ ଲକ୍ଷ୍ମଣ ଶୁଣୁ, ଘରୁ ଆସିଲା ବେଳେ।